ବ୍ରହ୍ମା ପ୍ରଥମେ କ୍ରିଏଟ୍ କଲେ ପୃଥିବୀ। ଏଥିରେ ନାନାଦି ପଶୁ ପକ୍ଷୀ, ଜୀବଜନ୍ତୁ, ଗଛବୃକ୍ଷ, ମଣିଷ ଆଦି ଚଳପ୍ରଚଳ କଲେ। ସମସ୍ତେ ଆକ୍ଟିଭ ଥିଲେ, କିନ୍ତୁ ସୋର ଶବ୍ଦ କିଛି ନଥିଲା। ପୃଥିବୀ ପୁରା ସାଇଲେଣ୍ଟ ମୋଡରେ ଥିଲା। ବ୍ରହ୍ମାଙ୍କୁ ତାହା ଆଦୌ ଭଲ ଲାଗୁନଥିଲା। ସ୍ମରଣ କଲେ ବିଷ୍ଣୁଙ୍କୁ। ବିଷ୍ଣୁ ଥିଲେ ଅନନ୍ତ ଶଯ୍ୟାରେ। ଡାଉନଲୋଡ କରୁ କରୁ ସେ ପ୍ରକଟ ହେଲେ। ବ୍ରହ୍ମାଙ୍କ ମନ କଥା ଜାଣିବା ପରେ କହିଲେ, ଆପଣ ସିନା ପୃଥିବୀକୁ କ୍ରିଏଟ୍ କରିଦେଲେ, ହେଲେ ଏଯାଏ ଏହା ମ୍ୟୁଟ୍ କଣ୍ଡିସନରେ ଅଛି। ଏ ପ୍ରୋବ୍ଲେମ ସଲ୍ଭ କରିବାକୁ ହେଲେ ମା ଦୁର୍ଗାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ସଙ୍ଗେ ସଙ୍ଗେ ଡାଉନଲୋଡ ହେଇଗଲେ ମା ଦୁର୍ଗା। ପ୍ରୋବ୍ଲେମ ଶୁଣିବା ପରେ ପରେ ଲାଗିଗଲେ କାର୍ଯ୍ୟରେ। ଖୁବ୍ ଜୋରରେ ଥରିବାକୁ ଲାଗିଲେ ମା ଦୁର୍ଗା। ବିଷ୍ଣୁ ବୁଝାଇଦେଲେ ବ୍ରହ୍ମାଙ୍କୁ, ମା ଏବେ ଭାଇବ୍ରେସନ ମୋଡରେ। ଦେଖିଲା ବେଳକୁ ବ୍ରହ୍ମା, ବିଷ୍ଣୁ, ସାରା ପୃଥିବୀ ଭାଇବ୍ରେଟ କରିବାକୁ। ତାପରେ ଭିଜିବୁଲ ହେଲା ସୁନ୍ଦର ଏକ ନାରୀ ମୂର୍ତ୍ତି, ନାମ ବାଗ୍ଦେବୀ। ହାତରେ ଗୋଟିଏ ବାଦ୍ୟଯନ୍ତ୍ର, ନାଁ ତାହାର ବୀଣା। କମ୍ପ୍ୟୁଟର ବଟନ ପରି ବୀଣାରେ ଥିଲା ଅନେକ ତାର ଆଉ ବଟନ। ଯେମିତି ମା ବାଗ୍ଦେବୀ ସେଇ ବୀଣାର ତାରରେ ଅଙ୍ଗୁଳି ଚାଳନା କରିଛନ୍ତି, ସାଙ୍ଗେ ସାଙ୍ଗେ ଭାସି ଆସିଲା ସାଉଣ୍ଡ। ପକ୍ଷୀଙ୍କର କାକଳି ଆଉ ହିଂସ୍ର ଜନ୍ତୁଙ୍କ ଗର୍ଜନ ତର୍ଜନରେ କମ୍ପିଗଲା ମହିମଣ୍ଡଳ। ମଣିଷ ବି କଥା କହିଲେ। ବାଗ୍ଦେବୀ ପାଲଟି ଗଲେ ମା ସରସ୍ବତୀ। ଖୁବ୍ ସୁନ୍ଦର ଲାଗିଲା ପୃଥିବୀ। ବ୍ରହ୍ମା ଆଉ ବିଷ୍ଣୁ ଖୁସି ହେଲେ। ସେଇଦିନଠାରୁ ସ୍ୱରର ଦେବୀ ମା ସରସ୍ୱତୀଙ୍କ ଜନ୍ମଦିନକୁ ପ୍ରତିବର୍ଷ ସେଲିବ୍ରେଟ କରୁଛି ପୃଥିବୀ।